ଭଞ୍ଜନଗରରେ ଜାରି ରହିଛି ମଦ ବିରୋଧୀ ଆନ୍ଦୋଳନ ଏବଂ ଉତ୍ତ୍ୟକ୍ତ ହୋଇ ମହିଳାମାନେ ବିଭିନ୍ନ ମଦ ଦୋକାନ ଏବଂ ବିଭିନ୍ନ ଜାଗାରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏନେଇ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ପୁରା ଘଟଣାକ୍ରମ ବର୍ଣ୍ଣନା କରିବେ, ବର୍ତ୍ତମାନର ସ୍ଥିତି କ'ଣ ଅଛି, ପୋଲିସ କିଭଳି ଭାବରେ ନଜର ରଖିଛି?
ବିଭୁରଞ୍ଜନ, ଦେଖନ୍ତୁ, ଗତକାଲି ରାତିରୁ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ବରିଡା, ତାପରେ ଆଜି ସକାଳୁ ଭାଟପଡା ଏବଂ ପରବର୍ତ୍ତୀ ସମୟରେ ମରାଠୀ ଭାଷାରେ ଯେଉଁଭଳି ଶତାଧିକ ମହିଳା ଏବଂ ସ୍ଥାନୀୟ ଅଞ୍ଚଳବାସୀ ଭଙ୍ଗାରୁଜା ସାଙ୍ଗକୁ ପୋଡ଼ାଜଳା ଆରମ୍ଭ କରିଛନ୍ତି ଏବଂ ଯାହା ଶେଷ ବର୍ତ୍ତମାନ ଖବର ସୁଦ୍ଧା ପାଖାପାଖି 4ରୁ ଉର୍ଦ୍ଧ୍ୱ ଘର ମଧ୍ୟ ପୋଡ଼ି ସାରିଲେଣି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ମାନେ। ଯାହା କୁହାଯାଇପାରିବ, ଗତକାଲିଠାରୁ ଯେଉଁଭଳି ଭାବରେ ଲାଗି ରହିଛି, ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଉତ୍ତ୍ୟକ୍ତକାରୀଙ୍କର ସାମ୍ନା କରିବା ସମ୍ଭବ ହୋଇପାରୁନି ପୋଲିସ ପକ୍ଷରେ, ଯାହାକି ପୋଲିସ ଏକ ପ୍ରକାର ନୀରବ ରହିବାକୁ ମଧ୍ୟ ବାଧ୍ୟ ହୋଇଛି। ତେବେ କୁହାଯାଇପାରିବ ବିଭୁ ରଞ୍ଜନ, ଗତ କିଛି କିଛି ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ବେଆଇନ ଭାବରେ ମଦ କାରବାର ଏବଂ ବିଦେଶୀ ମଦ ସାଙ୍ଗକୁ ବେଆଇନ ଦେଶୀ ମଦ ମଧ୍ୟ କାରବାର ଚାଲିଥିଲା ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ମହିଳା ଏବଂ ପୁରୁଷମାନେ ମଦ ବିକ୍ରି ବନ୍ଦ କରିବା ପାଇଁ ସେମାନେ ଦାବି କରି ଆସୁଥିଲେ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଶେଷରେ ଆଜି ଗତକାଲି ରାତିରୁ ଏ ବରିଡା ଗ୍ରାମର ଶତାଧିକ ପୁରୁଷ ଓ ମହିଳା ପ୍ରଥମେ ଏ ବରିଡା ଗାଁରେ ରହିଥିବା ଗୋଟେ ବିଦେଶୀ ମଦ ଦୋକାନ ଭଙ୍ଗାରୁଜା ସହ ନିଆଁ ଲଗେଇ ଦେଇଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ଆଜି ସକାଳୁ ସକାଳୁ ଉତ୍ତ୍ୟକ୍ତ ସ୍ଥାନୀୟ ଅଞ୍ଚଳବାସୀଙ୍କର ଆକ୍ରୋଶ ବଢିବା ଲାଗିଥିଲା। ଏ ବରିଡା ଗ୍ରାମ ପରେ ପରେ ଆଜି ସକାଳୁ ସକାଳୁ ବରିଡା ଗାଁ ନିକଟରେ ଥିବା ଭାଟପଡା ଗାଁ, ସେଠାରେ ମଧ୍ୟ ଏକ ଦେଶୀ ମଦ ଭାଟିରେ ଭଙ୍ଗାରୁଜା ଆରମ୍ଭ କରିଥିଲେ ଏବଂ ତାର କିଛି ସମୟ ପରେ ଆଉ ଏକ ଗାଁ, ଯାହାକି ମରାଠୀ ଭାଷା, ଯୋଉ ଟିକେ କିଛି ଏରଗୋଲା ସମ୍ପ୍ରଦାୟର ଲୋକ ମଦ ରାନ୍ଧନ୍ତି ଏବଂ ବିକ୍ରି କରନ୍ତି, ସେଠି ମଧ୍ୟ ଉତ୍ତ୍ୟକ୍ତ ପୁରୁଷ ଏବଂ ମହିଳା ମାନେ ପହଞ୍ଚି ପୋଡାଜଳା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ରହିଛି ବିଭୁ ରଞ୍ଜନ।
ତାହେଲେ ଆମେ କହିପାରିବା ଦୀର୍ଘ ଦିନର ଗୋଟେ ପ୍ରକାର ଚାପା ଅସନ୍ତୋଷ ଲାଗି ରହିଥିଲା ଏବଂ ତାହା ଉଗ୍ର ରୂପ ନେଇ ଏଇଭଳି ଏକ କାଣ୍ଡ ଭିଆଇଛନ୍ତି ମହିଳାମାନେ। ବର୍ତ୍ତମାନ ସମାଧାନର ରାସ୍ତା କ'ଣ? ମହିଳାମାନେ ଶାନ୍ତ ପଡ଼ିବେ କେମିତି, ବୁଝିବେ କେମିତି?
ହଁ, ସେମାନେ ଏକ ପ୍ରକାର ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ଯେ ଆମ ଅଞ୍ଚଳରୁ ଯେକୌଣସି ପ୍ରକାର ମଦ ହଟାଯାଉ ଏବଂ ଆମେ ସେ ସ୍ଥାନୀୟ ଲୋକ ଏବଂ ମହିଳା ମାନେ କହିବା କଥା ହେଲା ଯେ ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳରୁ ମଦ, ଦେଶୀ ମଦ କୁହନ୍ତୁ କିମ୍ବା ବିଦେଶୀ ମଦ କୁହନ୍ତୁ କିମ୍ବା ଯୋଉ ବେଆଇନ ଭାବରେ ବିକ୍ରି କରାଯାଉଛି କିମ୍ବା ସରକାରୀ ସ୍ୱୀକୃତି ପ୍ରାପ୍ତ ଭାବେ ଯୋଉ ବିଦେଶୀ ମଦ ଦୋକାନ ଖୋଲା ହେଇଛି, ତାକୁ ଉଠେଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଥିଲେ। କିନ୍ତୁ ଏଇ କ୍ଷେତ୍ରରେ ସ୍ଥାନୀୟ ଅବକାରୀ ବିଭାଗ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, କୌଣସି ପ୍ରକାର ସ୍ଥାନୀୟ ଲୋକଙ୍କର ଦାବିକୁ ଗୁରୁତ୍ୱ ଦେଉନଥିବାରୁ ଆଜି ଯାହା ଏକ ଅସନ୍ତୋଷ ତୀବ୍ରତର ହେବା ଲାଗିଲା ଏବଂ ଭଙ୍ଗାରୁଜା ସାଙ୍ଗକୁ ପୋଡ଼ାଜଳା ହେଲା ଏବଂ ଦୀର୍ଘ ଦିନର ଚାପା ଅସନ୍ତୋଷ ଆଜି ଉଗ୍ର ରୂପ ନେଇଛି ବୋଲି କୁହାଯାଇପାରିବ ବିଭୁ ରଞ୍ଜନ।
ଏହି ସ୍ଥିତି ଉପରେ ଜିଲ୍ଲା ଏସପି କିଭଳି ଭାବରେ ନଜର ରଖିଛନ୍ତି? କୌଣସି ପ୍ରକାର ଯୋଗାଯୋଗ କରିବା ପାଇଁ ଆପଣ ଚେଷ୍ଟା କରିଥିଲେ କି?
ବର୍ତ୍ତମାନ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସମ୍ଭବ ହେଇପାରିନାହିଁ, ଯେହେତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନାକାରୀଙ୍କ ଯୋଉମାନେ ଆନ୍ଦୋଳନ କରୁଛନ୍ତି ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି, ସେମାନେ ମାନେ ପୋଲିସ ସହିତ ମଧ୍ୟ ଏକ ପ୍ରକାର ଅପ୍ରୀତିକର ମଧ୍ୟ ଘଟଣା ମଧ୍ୟ ଯାହା ଘଟିଥିବା ଆମ ନଜରକୁ ଆସୁଛି ଏବଂ ସେଥିରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଏକ ପ୍ରକାର ଆକ୍ରୋଶର ଶିକାର ମଧ୍ୟ ହେବାକୁ ପଡୁଛି। ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଆକ୍ରୋଶ ରହିଥିଲା, ତାହା ମଧ୍ୟ ସେମାନେ ସମସ୍ତଙ୍କ ଉପରେ ବର୍ତ୍ତମାନ ବ୍ୟକ୍ତ କରିବାରେ ଲାଗିଛନ୍ତି ଏବଂ ଯାହାକି ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହେବ, ପୋଲିସ କଣ କାର୍ଯ୍ୟପନ୍ଥା ଗ୍ରହଣ କରିବ, ଏ ଆନ୍ଦୋଳନକୁ କିଭଳି ଭାବରେ ପ୍ରଶମିତ କରିବ ଏବଂ ଏ ଆନ୍ଦୋଳନ କିଭଳି ଭାବରେ କମିବ, ସେ ନେଇ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ଏକ ଗୁପ୍ତ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। କିଭଳି ଭାବରେ ଲୋକଙ୍କର ଯୋଉ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଘଟିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ଭଙ୍ଗାରୁଜା ସାଙ୍ଗକୁ।
ଠିକ ଏଇ ସମୟରେ ଏବେ କଣ କରାଯିବା ଦରକାର ଆପଣ ଭାବୁଛନ୍ତି ରତ୍ନାକର?
ନିହାତି ଭାବରେ ଏକ ସ୍ଥାନୀୟ ଅଞ୍ଚଳବାସୀକୁ ନେଇ ପୋଲିସ ଏବଂ ପ୍ରଶାସନ ମଧ୍ୟରେ ଏକ ଶାନ୍ତି କମିଟି ବୈଠକ ଆଲୋଚନା ହେବାର ଆବଶ୍ୟକତା ରହିଛି। ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବାର ଆବଶ୍ୟକତା ରହିଛି। ଯେହେତୁ ଅନ୍ୟ ଗୋଟେ କାରଣ ମଧ୍ୟ ଖୋଜାଯାଇପାରିବ ଯେ ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳବାସୀଙ୍କର ଦାବିକୁ କୋଉ ପରିପ୍ରେକ୍ଷୀରେ ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଅଣଦେଖା କରିଥିଲେ। ଯଦିଓ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତାହେଲେ ଆଜି ଲୋକମାନେ କାହିଁକି ଏଭଳି ଉତ୍ତ୍ୟକ୍ତ ଅବସ୍ଥାକୁ ଆସିଲେ, ପୋଡ଼ାଜଳା କରିବା ପର୍ଯ୍ୟନ୍ତ କଥା ଗଲା, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ଆଲୋଚନା କରିବା ମଧ୍ୟ ଜରୁରୀ ହୋଇପଡିଛି। ତେବେ ପୋଲିସ ଚେଷ୍ଟା କରୁଛି ଉତ୍ତ୍ୟକ୍ତ ଲୋକମାନଙ୍କୁ ଯେକୌଣସି ପ୍ରକାର ଏକ ନିୟନ୍ତ୍ରଣ ଅବସ୍ଥାକୁ ଆଣିବା ପାଇଁ, କିନ୍ତୁ ଲୋକମାନେ ଯୋଉଭଳି ଅବସ୍ଥାରେ ବର୍ତ୍ତମାନ ଆଜି ଯାହା ଆମେ ଘଟଣାସ୍ଥଳରେ ଦେଖୁଛୁ, ବର୍ତ୍ତମାନ ଲୋକମାନେ କୌଣସି ପ୍ରକାରେ ମଦ ନ ଉଠେଇ ଯାଏ କୌଣସି ପ୍ରକାର ସେମାନେ ତାଙ୍କର କାର୍ଯ୍ୟକଳାପରୁ ନିବୃତ୍ତ ହେବାକୁ ଚାହୁଁନଥିବା ଯାହା ଆମେ ଲକ୍ଷ୍ୟ କରୁଛୁ।
ବିଲକୁଲ ରତ୍ନାକର, କିନ୍ତୁ ଏ ତ ରାସ୍ତା ନୁହେଁ ଯେ ଲୋକେ ଭାଙ୍ଗିଦେବେ ମଦ ଦୋକାନ, କାଲି ସକାଳେ ପୁଣି ଥରେ ମଦ ଦୋକାନ ନ ଖୋଲିବ, ସେ କଥା କିଏ କହିପାରିବ? କିନ୍ତୁ ଯଦି ଆଇନଗତ ରାସ୍ତାରେ ଯଦି ଯାଇ ବନ୍ଦ କରାଯାଏ, ତାହେଲେ ଭବିଷ୍ୟତ ମଧ୍ୟ ଠିକ୍ ରହିବ, କାରଣ ଭବିଷ୍ୟତରେ ମଧ୍ୟ ଖୋଲିବନି। ଏ କଥାକୁ ଲୋକେ ବୁଝୁଛନ୍ତି କି? ଆଇନକୁ ହାତକୁ ନେବା କେତେ ଦୂର ଠିକ୍?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଶତାଧିକ ପୁରୁଷ ଏବଂ ମହିଳା ସେମାନେ ଯୋଉ ଅବସ୍ଥାରେ ଅଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ସହିତ ଯଦି ଆଲୋଚନା କରାଯାଏ, ଆମେ ମଧ୍ୟ ସେମାନଙ୍କୁ ମଧ୍ୟ ବୁଝେଇବାକୁ ମଧ୍ୟ ଚେଷ୍ଟା କରୁଥିଲୁ, ତେବେ କୌଣସି ପ୍ରକାର ସେମାନେ ବୁଝିବାକୁ ନାରାଜ। କିନ୍ତୁ ଏ କ୍ଷେତ୍ରରେ ନିହାତି ଭାବରେ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଯେହେତୁ ଆଇନକୁ ଯେକୌଣସି ଲୋକ, ଯେକୌଣସି ବଡ ସଂଗଠନ ହାତକୁ ନେଲେ କୌଣସି ପ୍ରକାର ଆଇନ କାହାକୁ ଛାଡି ପାରିବ ନାହିଁ। ଯଦିଓ ଆଜି ଯଦି ସ୍ଥାନୀୟ ଅଞ୍ଚଳର ବହୁ ପୁରୁଷ ଏବଂ ମହିଳା ଏକାଠି ହେଉଛନ୍ତି ଏବଂ ଏକାଠି ଭାବରେ ସେମାନେ ଯେକୌଣସି କାର୍ଯ୍ୟକଳାପ କରିଯାଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ନିହାତି ଭାବରେ ଚିନ୍ତା କରିବା ଆବଶ୍ୟକ ଯେ ଘର ପୋଡିବା, ଭଙ୍ଗାରୁଜା କରିବା ଏଇଟା ଆଇନ ସମ୍ମତ ନୁହଁ। ଏହାକୁ ଆଇନକୁ ହାତକୁ ନେବା।
ରତ୍ନାକର, ଆପଣ ଯେମିତି କହୁଥିଲେ ଗୋଟେ ଶାନ୍ତି କମିଟି ଗଠନ କରିବାର ଆବଶ୍ୟକତା ଅଛି ଏବଂ ମହିଳା ହୁଅନ୍ତୁ ବା ଯେଉଁ ଗୋଷ୍ଠୀ ଅଛନ୍ତି ପ୍ରତିବାଦ କରୁଛନ୍ତି ସେମାନଙ୍କ ସହିତ ପୋଲିସର ଆଲୋଚନା ହେବା ଦରକାର, ସେଇଭଳି କିଛି ଚିତ୍ର ଦେଖୁଛନ୍ତି କି? ସ୍ଥାନୀୟ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି ଏଇ ସ୍ଥିତି ଉପରେ ସେମାନେ କେମିତି ନଜର ରଖିଛନ୍ତି, ଏଇ ସ୍ଥିତିକୁ କିଭଳି ଭାବରେ ପ୍ରଶମିତ କରିବେ, ସେ ନେଇ କୌଣସି ପ୍ରତିକ୍ରିୟା ଆସୁଛି କି?
ନା, ବର୍ତ୍ତମାନ ପୋଲିସ କୌଣସି ପ୍ରକାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନୁହନ୍ତି। ତେବେ ପୋଲିସ ମଧ୍ୟ ସେ ଯୋଉଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ପୋଲିସ ମଧ୍ୟ ପଛଘୁଞ୍ଚା ଦେବାକୁ ଘଟଣାସ୍ଥଳରୁ ବାଧ୍ୟ ହୋଇଛି। ଯେହେତୁ ଗତ ରାତିରେ ଗୋଟିଏ ଗାଁ, ତାପରେ ଆଜି ସକାଳେ ଆଉ ଗୋଟିଏ ଗାଁ ଏବଂ ଆଉ ଗୋଟିଏ ଗାଁ, ତିନୋଟି ଗାଁକୁ ବର୍ତ୍ତମାନ ମଦ ବିରୋଧୀ ଆନ୍ଦୋଳନ ବ୍ୟାପିବାରେ ଲାଗିଛି। କୌଣସି ପ୍ରକାର ପୋଲିସ ବର୍ତ୍ତମାନ ସୁଦ୍ଧା ଗାଁ ଲୋକଙ୍କ ସହିତ ସାମ୍ନାସାମ୍ନି ହୋଇପାରି ନାହିଁ। ଯଦିଓ ହୋଇଥିଲା ମଧ୍ୟ ପୋଲିସ ମଧ୍ୟ ଲୋକଙ୍କର ଆକ୍ରୋଶର, ଅସନ୍ତୋଷର ମଧ୍ୟ ଶିକାର ହେଇ ପୋଲିସ ମଧ୍ୟ ପଛଘୁଞ୍ଚା ଦେଇଛି। ତେବେ ଚେଷ୍ଟା କରାଯାଉଛି ଯଦି କୌଣସି ପ୍ରକାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆଜି ସକାଳେ ଆମେ ଯୋଉଭଳି ଭାବରେ ସ୍ଥାନୀୟ ମହିଳା ଏବଂ ପୁରୁଷମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବାର ଆଶଙ୍କା ମଧ୍ୟ।
ଅର୍ଥାତ୍ ଆପଣ ଯାହା କହୁଛନ୍ତି କି ସ୍ଥିତି ଆହୁରି ମଧ୍ୟ ଗମ୍ଭୀର ହୋଇଯାଇପାରେ। ବିଲକୁଲ ରତ୍ନାକର, ଏହି ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରକୃତରେ ଏହି ସ୍ଥିତି ଯେଉଁ ସୃଷ୍ଟି ହୋଇଛି ତାହା କେତେବେଳେ ବନ୍ଦ ହେଉଛି, କେତେ ବାଟ ଯାଏଁ ଯାଉଛି ତା ଉପରେ ନଜର ରହିବ ଏବଂ ଆମେ ମଧ୍ୟ ଆଶା କରିବା ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି କିଭଳି ଭାବରେ ସମାଧାନର ରାସ୍ତା ବାହାର କରିବ ବା ଏହି ପ୍ରସଙ୍ଗର ସମାଧାନ କରିବ ତା ଉପରେ ଜୋର ଦେବ। ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କ ସମସ୍ତ ସୂଚନା ପାଇଁ।